ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟର 1,63,000 ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ ରାଜ୍ୟ ସରକାର ପ୍ରଦାନ କରିବେ 5000 କୋଟି। ଇତିହାସରେ ପ୍ରଥମ, ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ କେବଳ ମହିଳା ସୁରକ୍ଷାକର୍ମୀ। ଭାରତରେ ପ୍ରଥମ ଥର ଲାଗି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ମହିଳା। ରଣକ୍ଷେତ୍ର ପାଲଟିଲା ଖୋର୍ଦ୍ଧା ଗୁଣ୍ଡୁରପୁର। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଟେକା ପଥର ମାଡ଼ରେ 4ରୁ 5 ଜଣ ଗୁରୁତର, ଦୁଇଟି ବାଇକ୍ ପୋଡ଼ି ନଷ୍ଟ। ଭୁବନେଶ୍ୱର ଶହୀଦନଗରରେ ଅଗ୍ନିକାଣ୍ଡ। ମୁଖରୁଚି ମିକ୍ସଚର ଦୋକାନରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କଳାଧନ ସମ୍ପର୍କିତ ଦଶମ ଏସ୍ଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକସ୍ଥିତ ବାସଭବନରେ ମିଟିଂ। ଖୋଲୁଛି ରାଜଚକ୍ର ଓ ସହଯୋଗୀଙ୍କ ଗୋଟିଏ ପରେ ଗୋଟିଏ କଳା ଚିଠା। ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲାରେ ଇଓଡବ୍ଲ୍ୟୁର ତନାଘନା। ବବି ପାଣ୍ଡିଆନଙ୍କ ଛତ୍ରଛାୟାରେ ରାଜା ଓ ସୁଶାନ୍ତ ଦେଖାଉଥିଲେ ବହବ। ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିବ 429ଟି ସରକାରୀ ସେବା। ଦେଶର ତୃତୀୟ ରାଜ୍ୟ ଭାବେ ପ୍ରଶାସନିକ ବ୍ୟବସ୍ଥାରେ ହ୍ୱାଟ୍ସଆପ୍ ବ୍ୟବହାର କରିବ ଓଡ଼ିଶା। ଜନ୍ମ, ମୃତ୍ୟୁ, ବାସସ୍ଥାନ ଓ ଆୟ ପ୍ରମାଣପତ୍ର ପାଇଁ କରିହେବ ଆବେଦନ। ସାଲାଇନ୍ ଲଗାଇ ସ୍କୁଲକୁ ଗଲେ ଶିକ୍ଷକ। ପାଟଣାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟରୁ ଆସିଲା ଚିତ୍ର। ଦେହ ଖରାପରେ ଛୁଟି ନ ମିଳିବାରୁ ଏପରି ସ୍କୁଲ ଯାଇଥିଲେ ଗଣିତ ଶିକ୍ଷକ। ବ୍ରହ୍ମପୁରରୁ ଅଯୋଧ୍ୟା ବାରାଣସୀ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭାଇରାଲ ହେଉଛି ଓଲିଉଡ୍ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ଜାଗ୍ରତିଙ୍କ ନିର୍ବନ୍ଧ ଫଟୋ। ଏକ୍ସ ହ୍ୟାଣ୍ଡେଲରେ ଉଭୟଙ୍କ ଫଟୋ ସେୟାର କରି ଶୁଭେଚ୍ଛା ଜଣାଇଛନ୍ତି ଜାଗ୍ରତିଙ୍କ ବାନ୍ଧବୀ ଦୀପିକା।